News, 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 news.
ବନ୍ଧୁଗଣ, କଂଗ୍ରେସ ପତାକା ମରା ପର୍ବତ ଦେଖିଲେ, ଏବେ ଚାଲନ୍ତୁ ଆଦିବାସୀଙ୍କ କଲ୍ୟାଣ ଦେଖିବା। ଏଇ ଲୋ, ମୋ ପାଟିରେ କଥା ନ ଶରଣୁ କଲ୍ୟାଣ କଥା କହୁ କହୁ ଏପଟେ ଆଦିବାସୀଙ୍କର ଜୟ ପଇଲାଣି।
ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ ଆଦିବାସୀ, ଜୟ ଆଦିବାସୀ।
I I I I I I, ଇଏ କ'ଣ କିଓ ଭାଇ? କିଓ, ଏପଟୁ ଆଦିବାସୀଙ୍କ ନାରା, ଉପରେ କ'ଣ ବିଜେଡ଼ି ପତାକା? ହେ ଭାଇ, ଇଏ ନିରଞ୍ଜନଙ୍କ ଫର୍ମୁଲା ଦେଖିକି ବିଜେଡ଼ି ବାଲା ବି ପତାକା ମରା ଆରମ୍ଭ କରିଦେଲେଣି। ଏଠି ବା ଅଛି ଭାଇ, ଦେଖି ଶିଖିକି ଓଡ଼ିଶା ନୁହଁ କି? ସିଏ ଦେଖିଲେ ଇଏ କଲେ, ଇଏ ଦେଖିବେ ସେ କରିବେ, ଚାଲୁ। ଅବଶ୍ୟ ଭାଇ, ଅସମ୍ଭବ କିଛି ନୁହଁ। ନିର୍ବାଚନ ଗଡ଼ି ପାଖେଇ ଆଇଲାଣି, ମାନେ ଏଇନେ ସମସ୍ତେ ଯେଜା ଯେଜା ଉପାୟରେ ଭୋଟର ହାତେଇବା ଫର୍ମୁଲା କାଢ଼ିବେ। I ଦେଖୁନ, ହାତେଇବା କଥା କହୁ କହୁ ଏ ପାଖେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇଲେଣି। ଦେଖିବା ସାର୍ ଆମର କେମିତି ଆଦିବାସୀଙ୍କୁ ହାତଉଛନ୍ତି। ଏଇ ଦେଖ ମ, ହୟ ବାବୁ, ଏଠିକା ଆୟୋଜକ କିଏ କିଏ ଟିକେ କହିଲ ଆମକୁ। କିଏ ମୁଖ୍ୟମନ୍ତ୍ରୀ ଆସିକି ଏଠି ଅଣ୍ଟାରେ ହାତ ଦେଇକି ଠିଆ ହେଲେଣି, ଏଯାଏଁ ଚୌକି ସଜଡ଼ା ହେଇପାରିନି। କିଏ ସେ ଆରେଞ୍ଜର, ମୋତେ ଟିକେ ଦେଖାନ୍ତୁ। ସତରେ ଭାଇ, ଏଠି ବାହାଘର ବେଳେ ବାଇଗଣ ରୁଆ ନୀତି ଆମ ଲୋକଙ୍କର ଗଲାନି। ନାଇଁ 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 ନାଇଁ, ଭୁଲ ହେଇଗଲା ବନ୍ଧୁ, ଚୌକି ସଜଡ଼ା ହେଇଯାଇଥିଲା, ହେଲେ ମୁଖିଆଙ୍କର ପସନ୍ଦ ହେଲାନି ବୋଧେ। ମୁଁ ଯାହା ଅନୁମାନ କରୁଛି, ମାନେ ଆମେ ଯାହା ଅନୁମାନ କରୁଛୁ। ଦେଖୁନାହାନ୍ତି ଆଉ ଥରେ କିଏ କ'ଣ ହେଇଛି କି ଆଜି? ଆସୁ ଆସୁ ସାରେ ବସିବେ କ'ଣ, ଚୌକିଟା ବଦଳାଇବାକୁ କ'ଣ ସାର୍ ହାତରେ ଇସାରା ଦେଲେଣି। ଆରେ ଭାଇ, ଇଏ ଚୌକିରେ ଏମିତି କ'ଣ ଥିଲା କି? ହେ ଭାଇ, ଆମକୁ ଲାଗୁଛି ସାର୍ ବୋଧେ ଡରିଗଲେଣି ନା କ'ଣ? କାହିଁକି ନା ଏଇନେ ବେଳକାଳ ଯା, ଯଦି ଚୌକିରେ କିଛି ଏପଟ ସେପଟ ଥିବ, ସିଧା ଚୌକି ଯିବାର ଭୟ। ଏ ଭାଇ, ଭୁଲ ହେଇଗଲା, ବାଇ ମିଷ୍ଟେକ୍ ବାହାରିଗଲା। ଲାଗୁଛି ସେଇ ଭୟରେ ଆଉ ସାର୍ ଚୌକି ବଦଳେଇ ଦେଲେନି ତ? ନା ନା ନା, ଆପଣ ବି ସତରେ ଆଜ୍ଞା ଗୋଟେ ନିନ୍ଦୁକ ଗୋଷ୍ଠୀ। ଜିନିଷଟା ଭଲରେ ନ ଦେଖି ତୁଚ୍ଛାଟା ମୁଖିଆଙ୍କୁ ନିନ୍ଦୁଛନ୍ତି। କିଛି ବୁଝିପାରୁଛନ୍ତି ନା ମୁଁ ଟିକିଏ ବୁଝେଇଦେବି କି? ସାର୍ଙ୍କ ପାଇଁ ସ୍ୱତନ୍ତ୍ର ଚୌକି ପଡ଼ିଥିଲା, ହେଲେ ସାର୍ ଆମର ସ୍ୱତନ୍ତ୍ରରୁ ଏବେ ସାଧାରଣ ହେଇଯାଇଛନ୍ତି ନା, ସେଇ ଯୋଗୁଁ ନିଜ ପାଇଁ ପଡ଼ିଥିବା ଚୌକିକୁ ଫେରେଇ ଦେଇକି ପଛରେ ପଡ଼ିଥିବା ସାଧାରଣ ଚୌକି ମଗେଇକି ବସିଲେ। ଆମେ ଆଦିବାସୀ କଲ୍ୟାଣ କଥା କହୁ କହୁ ଚୌକି ପଛରେ ପଡ଼ିଯାଇଛନ୍ତି। ସେ କଥା ଛାଡ଼ନ୍ତୁ, ଆଦିବାସୀଙ୍କ କଲ୍ୟାଣରେ ଧ୍ୟାନ ଦିଅନ୍ତୁ। ଆମ ଆଦିବାସୀ ନେତାମାନେ, ପୂର୍ବତନ ଖେଳମନ୍ତ୍ରୀ ସୁଦାମ ମାରାଣ୍ଡି ଆଜି ପୁରା ଖେଳୁଆଡ଼ ଲାଗୁଛନ୍ତି ନୁହଁ କି? ଆଉ ଭାରି ତତ୍ପର ଜଣାପଡ଼ୁଛନ୍ତି। କିଏ ବୁଝୁନ କାହିଁକି? ସାର୍ ପାଇନେ ଏଠିକାର ଇନଚାର୍ଜ। ସହଜେ ତ ସାର୍ଙ୍କର ବେଳକାଳ ଭଲ ନାହିଁ, ମନ୍ତ୍ରୀ ପଦଟା ହାତରୁ ଯାଇଛି, ତେଣୁ ମୁଖିଆଙ୍କୁ ଟିକେ ଏକ୍ସଟ୍ରା ଆକ୍ଟିଭିଟି ହେଇକି ଦେଖେଇବାକୁ ପଡ଼ିବ, ହଁ ନା ନାଇଁ? ଆଉ ଏଇ ଆରେ ଆମ ବାବା ବି ଆଇଛନ୍ତି, ମାନେ ପ୍ରସନ୍ନ ପାଟଶାଣୀ ମହୋଦୟ। ସାର୍, ବାବା ନମସ୍କାର। ଯାହା ହଉ, ଆମ ବାବାଙ୍କ ପାଟିରୁ ଆଦିବାସୀମାନଙ୍କ ପାଇଁ ଦିପଦ ଭାଷଣ ଶୁଣିଲେ ଆଦିବାସୀଙ୍କ ପାଇଁ କେତେ ଚିନ୍ତାଟା ପୁରା କ୍ଲିଅର ହେଇଯିବା ନୁହଁ କି? ଚାଲନ୍ତୁ।
ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରୁ ବାରମ୍ବାର ସେଇ ପ୍ରଭୁ ପୁଣି ଆପଣଙ୍କ ଆଶୀର୍ବାଦରେ ନବୀନ ପଟ୍ଟନାୟକ ଆସନ୍ତୁ। ଶଙ୍ଖ ଫୁଙ୍କି। ନମସ୍କାର।
ଏଇ ଇଏ ଆଦିବାସୀ କଲ୍ୟାଣ ପାଇଁ ଆଇଛନ୍ତି ନା ନବୀନ କଲ୍ୟାଣ ପାଇଁ ଆଇଛନ୍ତି ପ୍ରଭୁ? ମୁଁ ତ କିଛି ବୁଝିପାରୁନି, ଆପଣ ଯାହା ବୁଝୁଥିବେ ମୁଁ ବି ଜାଣିନି। ଚାଲନ୍ତୁ ଆଜ୍ଞା, ଆଦିବାସୀ ସଭାକୁ ଆଇଛନ୍ତି ମାନେ ଟିକେ ନାଚ ଦେଖିଦେବା। ଏଇ ନାଇଁ ମ, ଇଏ ଆମ ସୁଦାମ ଭାଇ କ'ଣ ବାଜା ବଜେଇଲେଣି? ଭାଇ, ଇଏ କଳା ବି ଆପଣଙ୍କ ପାଖରେ ଥିଲା? ହେଇ, ଖାଲି ବାଜା ନୁହଁ ମ, ନାଚ ବି ହେଲାଣି। ଭାଇ, ହାତରେ ଆଉ ବେଶୀ ସମୟ ନାହିଁ, ତେଣୁ ଏଉଠୁ ନାଚି କୁଦିକି ଜନତାଙ୍କୁ ବଜେଇ ବାଜେଇକି ଦେଖେଇ ଦିଅନ୍ତୁ ଆପଣଙ୍କର କଳା କାରନାମା, ଏ ସରି, ମାନେ ଆପଣଙ୍କର ଭିତରେ ଥିବା ଗୁଣର କାରନାମା। ହେଲେ ଆପଣ ତ ଜାଣନ୍ତି ଆଜ୍ଞା, ସାରଙ୍କ ଆସନ କେମିତି ଟଳମଳ ଅବସ୍ଥାରେ ଅଛି। ସେପଟରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଏପଟରେ ବିଜେପି ପୁରା ମାଡ଼ି ଆଉଛି। ହେମ, ଖାଲି କ'ଣ ସୁଦାମ ଭାଇ କି, ବିଧାୟକ ବଳଭଦ୍ର ମାଝୀ ବି ଆଦିବାସୀ ତାଳରେ ତାଳ ମିଳେଇକି ଖୁସିରେ ପୁରା ଝୁମିଗଲେଣି।